ଚଳିତ ବର୍ଷ ଡିସେମ୍ବର ମାସରେ ଭାରତ ଆସିବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ଋଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତକୁ ନେଇ ଶୁକ୍ରବାର କ୍ରେମଲିନ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହା ପୂର୍ବରୁ ପୁଟିନଙ୍କୁ ଆସନ୍ତା ସୋମବାର ତିଆନଜିନରେ ହେବାକୁ ଥିବା ଏସସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ। ନ୍ୟୁଜ୍ ଏଜେନ୍ସି ଏଏଫ୍ପିର ଏକ ରିପୋର୍ଟ ଅନୁଯାୟୀ କ୍ରେମଲିନ୍ ଅଧିକାରୀ ୟୁରି ଉସାକୋଭ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଋଷ ରାଷ୍ଟ୍ରପତି ପୁଟିନ୍ ଉଭୟ 31 ଅଗଷ୍ଟରୁ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ ଯାତ୍ରା କରିବେ। ସେହିପରି ଉସାକୋଭ ଆହୁରି ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନ୍ ଏସସିଓ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହା ଚଳିତ ବର୍ଷ ସେମାନଙ୍କର ପ୍ରଥମ ବୈଠକ ହେବ। ଯଦିଓ ସେମାନେ ଫୋନରେ ନିୟମିତ ଭାବେ ଯୋଗାଯୋଗରେ ରହିଛନ୍ତି, ତେବେ ବୈଠକରେ ଡିସେମ୍ବରରେ ପୁଟିନଙ୍କ ଭାରତ ଗସ୍ତ ପାଇଁ ପ୍ରସ୍ତୁତି ଉପରେ ଆଲୋଚନା କରାଯିବ ବୋଲି ୟୁରି ଉସାକୋଭ କହିଛନ୍ତି। ଟ୍ରମ୍ପ ରୁଷ ଠାରୁ ତୈଳ କ୍ରୟ କରିବା ବା ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି, ଯାହାପରେ ଭାରତ ଓ ଆମେରିକା ମଧ୍ୟରେ ଯେଉଁ ତିକ୍ତତା ରହିଛି ତାହା ଆହୁରି ବୃଦ୍ଧି ପାଇଛି। ଏହା କାରଣରୁ 10 ସଦସ୍ୟ ବିଶିଷ୍ଟ ଏସସିଓ ସମ୍ମିଳନୀକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ବିବେଚନା କରାଯାଉଛି। ଆମେରିକୀୟ ଶୁଳ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା ଏସସିଓ ବୈଠକ ଉପରେ ସମଗ୍ର ବିଶ୍ୱ ନଜର ରଖିଛି। ଶୁଳ୍କ ଉପରେ ବିଶ୍ୱ ରାଜନୀତି ଯେପରି ପରିବର୍ତ୍ତନ ହୋଇଛି, ପରିବର୍ତ୍ତିତ ବିଶ୍ୱ ପରିସ୍ଥିତିରେ ଭାରତ ନିଜକୁ ଏକ ଶକ୍ତି ଭାବରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିବ। ସେପଟେ ଯଦି ଦେଖିବା, ଏହି ଟାରିଫ ୱାର ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସନ୍ତା ରବିବାର ତିଆନଜିନରେ ଏସସିଓ ସମ୍ମିଳନୀ ଅବସରରେ ଦୁଇଟି ଦ୍ୱିପାକ୍ଷିକ ବୈଠକ କରିବାର ମଧ୍ୟ ସମ୍ଭାବନା ରହିଛି, ଯାହା ଉପରେ ସାରା ବିଶ୍ୱର ନଜର ରହିଛି। ଏହା କାହିଁକି ରହିଛି? ସାରା ବିଶ୍ୱରେ ଏକ ପ୍ରକାର ଏଭଳି ମାହୋଲ ରହିଛି ଏବଂ ଟ୍ରମ୍ପଙ୍କ ଟାରିଫ ମାଡ଼ ହେଉଛି, ସେହି ସମୟରେ ଚୀନରେ ଏହି ବୈଠକ ହେବା ଏବଂ ପୁଟିନଙ୍କ ଭାରତ ଗସ୍ତ କରିବା ଏବଂ ଭାରତର ଇଏ ଭୂମିକାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି।